ବହୁତ ଡେଞ୍ଜର। ଗୋଟେ ସେକେଣ୍ଡରେ ବି ବାଇଟ୍ କରିଦେବ, ଆପଣ ଜାଣିପାରିବେ। ଆମ ଇଣ୍ଡିଆର ସବୁଠାରୁ ବିଷାକ୍ତ ସାପ, ମାନେ ଓଡ଼ିଆରେ କୁହନ୍ତି ଚିତ୍ତି। ପ୍ରାୟ ସମସ୍ତେ ତାକୁ ଚିତ୍ତି ବୋଡ଼ା ବୋଲି କୁହନ୍ତି। ଚିତ୍ତି ବୋଡ଼ା ନୁହଁ। ତ ବର୍ତ୍ତମାନ ଆମେ ଆସିଥିଲୁ ମନ୍ଦିର। ହଠାତ୍ ଗୋଟେ ଭାଇ ଜଣେ କଲ୍ କଲେ କି ଘରେ ସାପ ପଶିଛି। ତ ମୁଁ ଭାବିଲି କଉଡ଼ିଆ ଚିତି ହେଇଥିବ, ଭାବନା ପୁରା ରଙ୍ଗ ଥିଲା।
ବିଲେଇ ତାକୁ ଜଗିକି।
ବର୍ତ୍ତମାନ ଏଇଟା ହେଉଛି ଚିତ୍ତି, ଯୋଉଟାକି ହାଇଲି ଭେନମସ୍। ତାକୁ କହିବି ସାପଟିକୁ ଟିକେ ଦେଖେଇଦେବେ।
ଏ ଡେଉଁଛି ବା।
ହଁ, ସେ ଡେଇଁବ, ବହୁତ ଜୋର ଡେଇଁବ।
ଆଉ ଏଠୁ ରହିଯା।
ଆଉ ଟିକେ ଟର୍ଚଟା ମାରିଲ ପାଖକୁ। ବହୁତ ବଡ଼ଟା ଅଛି।
ଇଏଟା କାଢି ଦଉନ।
ପୁରା ଟିକେ ବଡ଼ ଅଛି, ବହୁତ ହଇରାଣ କରିବ। ଜରିମୁଣି ଅଛି କି? ଜରିମୁଣି ଗୋଟେ ଦିଅ, ଗୋଟେ ବାଡ଼ି ଦେବ ମୋତେ। ବାଡ଼ି ଆଣିନି ମୁଁ, ବାଡ଼ି ଆଣିନି, ହଇରାଣ ହବ। ଏଇଟା କାଟିଦେଲ।
ସାପ ପାଖରେ ରହି।
ଆଉ ଦୁଇଟା ଖଣ୍ଡେ ଫ୍ଲାସ୍ ମାରିଦେବ।
ଫ୍ଲାସ୍ ମାରିଲେ।
ମୁଁ ଆଣିନି ବାଡ଼ି ଆଣିନି।
ରଡଟା ନେଇଗଲନି।
ମୁଁ ଇଆଡ଼େ ଇଆଡ଼େ ପଳେଇଲି ହନୁମାନ ମନ୍ଦିର।
ମୁଁ ଗୋଟେ ଯିବା।
ସେ ଡେଇଁବ।
ଏଇପଟେ।
ବହୁତ ଡେଞ୍ଜର, କାମୁଡ଼ିଲେ ଆପଣମାନେ ଜାଣିପାରିବେ।
ହୁଁ, ସେପଟକୁ ଯା, ସେପଟକୁ ଫ୍ଲାସ୍ ଭିଡ଼ିଓ କରୁଛନ୍ତି ତ, ଦେଖାଯାଉନି ଲାଇଟ୍। ଆଉ ଅଛି ଯେ ଯାଉନ, ତମେ ନେଇ ଆସିବ ଇଏଟାକୁ। କ'ଣ ତମ ସାମାନଟାକୁ।
କିଛି ନାହିଁ।
ଏବେ ତ ଫ୍ଲାସ୍ଟା ମାରିଲି ଟିକେ, ଫ୍ଲାସ୍ଟା ସେପଟେ ମାରିଲୁ।
ମୁହଁଟା ଏଇପଟେ ଅଛି।
ହୁଁ, ସେପଟକୁ ସେପଟକୁ
ସେଇପଟେ କ'ଣ ବାଟ ଅଛି ଯିବା ପାଇଁ? କଣା ମଣା ଅଛି କି?
କଣା ମଣା କିଛି ନାହିଁ।
କଣା ମଣା ନାହିଁ କୋଉଠି।
ଯାଇପାରେ କିନ୍ତୁ।
ଠିକ୍ ଅଛି। ତ ଦେଖିବା, ମଣିଷ ପୁରେଇବା ପାଇଁ ଟ୍ରାଏ କରିବା। ଯଦି ହେଇଗଲା ଭଲ କଥା, ନହେଲେ ଆମକୁ ହଇରାଣ ହେବାକୁ ପଡ଼ିବ। ନହେଲେ ବାଧ୍ୟ ହେଇକି ଡବାରେ ପୁରେଇବା।
ବାବାରେ।
ତ ବର୍ତ୍ତମାନ ଦେଖୁଛନ୍ତି ଆମ ଇଣ୍ଡିଆର ସବୁଠାରୁ ଡେଞ୍ଜରିୟସ୍ ସାପ ଚିତ୍ତି, ରଣକରଣ ଚିତ୍ତି, କମନ୍ କ୍ରେଟ୍ ଯୋଉଟା କୁହନ୍ତି ଇଂଲିଶ। ବହୁତ ଡେଞ୍ଜର, ଗୋଟେ ସେକେଣ୍ଡରେ ବି ବାଇଟ୍ କରିଦେବ, ଆପଣ ଜାଣିପାରିବେ। ଇଟା ଗୁଡ଼ା ଟିକେ ସାଇଡ୍ କରିଦେଲ।
ଇଟା ଗୋଟେ ସାଇଡ୍ କରିଦେଲୁ ପୁଅ।
ଭାଇ, ଟିକେ ବେଶୀ ପାଖକୁ ଯାଅନି ଭାଇ।
ପୁଅ, ଟିକେ ରହିଥା ପୁଅ, ଚୁଁ।
ମୁଁ ଚାହୁଁଛି ସେ ହଇରାଣ ଯେମିତି ନ କରୁ, ଆରାମସରେ ମୁଣି ଭିତରେ ପଶିଯାଉ।
ସେ ବଡ ପ୍ଲାଷ୍ଟିକ ଡବା ହେଲେ ହନ୍ତା ନା ନାଇଁ?
ଭାଇ, ତମେ ଏପଟକୁ ପଳେଇ ଆସ, ଟର୍ଚଟା ମାର। ବାଡ଼େଇବନି ଭାଇ, ପୁରା ଯଦି ବି ଖସିଲା ଆରାମସରେ ତ ଧରି ନବ ଚାପିକି।
ବାଡ଼େଇବାର ଥିଲା।
ମୁଁ ଅଛି ଏଠି, କିଛି ହବନି। ଡବା, ଡବା, ଡବା।
ଡବା ତମେ ନେଇଥିଲ?
ଅଛି, ଅଛି।
ସେ ବଡ ଡବାଟା ନେଇ ଆଇଲ ହନ୍ତା, ବଡ ଡବା ଅଛି।
ବଡ଼ ମୁହଁ ଅଛି ଭାଇ, ବଡ଼ ମୁହଁ ଅଛି ଡବାର, ରୁହ ଦେଲ।
ରହିଥା, ବଡ ଡବାଟା ଆଣୁ।
କେଡ଼େ ବଡ଼? ୟାଠୁ ବଡ଼?
ଆଠୁ ଯୋଉ ବଡ ଚକୋଲେଟ ଡବା, ବଡ ମୁହଁ ବାଲା।
ଠିକ ଅଛି। ମୁହଁ ଉପରେ ଦେଲେ।
ସେଇଟା ସୁବିଧା ହବ, ରୁହ, ରହିଯା।
ରଡ ଫଟୋ ଉଠେଇ। ଏ ଲାଡୁ, ହାତ ମାରନା, ହାତ ମାରନା, ଫଟୋ ଉଠେଇ ଗୋଟେ।
ତ ଉପରକୁ ଟର୍ଚଟା ମାରିଥାଅ।
ତୁ ସେ ରେଡି କର।
ଜାଣିଲ?
ଏଇଟା
ଏଇଟା ନିଅ।
ମୁଁ କାଢିଲାଣି।
ଠିପି ବି ଆଣ।
ନିଅ, ଠିପି ନିଅ, ଠିପି ନିଅ। ମୁଣ୍ଡଟା ଦେଖ, ମୁଣ୍ଡ ପାଖ।
ହଁ।
ଭଲ କି ଆଗ ଭର୍ତ୍ତି କର।
ମୁଣ୍ଡ ବି ଖୋଲୁନାହିଁ ଭାଇ, ଦେଖୁନ।
ଆଉ ବତା ଗଳେଇକି ଟେକୁନ, ବତା ଗଳେଇକି ତଳ ପଟରେ। ଯିବ, ଯିବ, ଯିବ।
ଏଇଟା ମୁଁ
ତ ବର୍ତ୍ତମାନ ହେଇଗଲା ପ୍ୟାକିଂ। କେତେ ସହଜରେ ପ୍ୟାକିଂ ହେଇଗଲା, ମୁଁ ଜାଣିନଥିଲି ପ୍ୟାକିଂ ଏତେ ଜଲ୍ଦି ହେଇଯିବ। ଆମ ଇଣ୍ଡିଆର ସବୁଠାରୁ ବିଷାକ୍ତ ସାପ, ଯୋଉଟାକି କୁହନ୍ତି, ମାନେ ଓଡ଼ିଆରେ କୁହନ୍ତି ଚିତ୍ତି। ପ୍ରାୟ ସମସ୍ତେ ତାକୁ ଚିତ୍ତି ବୋଡ଼ା ବୋଲି କୁହନ୍ତି। ଚିତ୍ତି ବୋଡ଼ା ନୁହଁ, ଚିତ୍ତି। ଗୋଟେ କଣ୍ଟା ଦେବେ, ଲୁହ କଣ୍ଟା, ଲୁହ କଣ୍ଟା।
ଲୁହା କଣ୍ଟା ଦିଟା ଦବ, କଣା କରିବେ।
ପାଣି ଟିକେ ଆଣିବାକୁ ପଡ଼ିବ।
ପାଣି ଦେଲ ଟିକେ, ପାଣି ଦେଇନ।
ତ ପ୍ରାୟ ଲୋକ ଆକୁ ଭାବି ନିଅନ୍ତି ନନ୍ ଭେନସ୍ ବୋଲି, ହାତରେ ବି ଧରି ଦିଅନ୍ତି କି ୟାରି ଭଳିଆ ଆଉ ଗୋଟେ ଅଲଗା ଟାଇପ୍ର ସାପ ଅଛି, ଯେଉଁଟାକୁ ଆମେ କହୁ କି କଉଡ଼ିଆ ଚିତି। ଆପଣମାନେ ଦେଖିଥିବେ, ମୁଁ ଆଉ ଗୋଟେ ସର୍ଟସ୍ ବି ପକେଇଛି କଉଡ଼ିଆ ଚିତିର।
ଦେଖ, ଫଟୋଟା ଉଠେଇବ, ଜଣା ପଡୁଛି କଣ?
ତ ବର୍ତ୍ତମାନ ହେଇଗଲା ରେସ୍କ୍ୟୁ, ତାକୁ ବର୍ତ୍ତମାନ ଛାଡ଼ିଦେବା।
ସିଧା କରୁନ।
ପବନ ଯିବ ବୋଲି ସାପ ନିଶ୍ୱାସ ନେବ ବୋଲି କଣା ଚାଲିଛି।
ଆମ ପାଖରେ ଡବା 2ଟା ଖଣ୍ଡେ ରଖିବାକୁ ପଡ଼ିବ ଏଥର ଏମର୍ଜେନ୍ସି ରେସ୍କ୍ୟୁ ପାଇଁ। ନିଅ କଣ୍ଟା, ପାଣି ଟିକେ ଆଣିବେ।
ପାଣି ଟିକେ।
ପାଣି ଟିକେ ଦିଅ, ପାଣି।
ପାଣି ଫାଣି ପିଇକିନା ସାପକୁ ଧରିଛନ୍ତି ଲାଡୁ।
ବର୍ତ୍ତମାନ ପୁଣି ଗୋଟେ ଜାଗାରୁ କଲ୍ ଆସିଗଲାଣି।
ବର୍ତ୍ତମାନ ଆଉ ଗୋଟେ ରେସ୍କ୍ୟୁ କଲ୍ ଆସିଗଲାଣି। ଦେଖିଥିଲେ, ତାକୁ ରେସ୍କ୍ୟୁ କରାଯାଇଥିଲା ବାଣପୁରରୁ, ଆଉ ଏବେ ଆମେ ତାକୁ ରିଲିଜ୍ କରୁଛୁ। ତ ଯେଉଁମାନେ ବି ଏଇଭଳିଆ ସାପ ଦେଖୁଛନ୍ତି, କେବେ ବି ହାତରେ ଧରିବା ପାଇଁ ଟ୍ରାଏ କରନ୍ତୁନି। ଯଦି ସାପ କେବେ ଧରିଛନ୍ତି ଆଗରୁ, ନହେଲେ କିଛି ଏକ୍ସପର୍ଟ ଯଦି ଆପଣମାନଙ୍କ କଣ୍ଟାକ୍ଟରେ ଅଛନ୍ତି, ଯେଉଁମାନେ ଆଗରୁ ସାପ ବହୁତ ଧରନ୍ତି, ତାଙ୍କୁ ପଚାରିକି ଧରିବେ, ନାଇଁ ତ ଏ ସାପରେ ଟୋଟାଲି ହାତ ମାରିବେ। ତ ଚାଲନ୍ତୁ, ବର୍ତ୍ତମାନ ତାକୁ ରିଲିଜ୍ କରିଦେବା। ସେଇପଟକୁ ଯାଇପାରେ, ହଁ, ବେଶୀ ଇଏ ହେବନି।
ମୁଣ୍ଡଟା ଉପରକୁ ଅଛି ଏଠୁ।
ତ ବର୍ତ୍ତମାନ ଦେଖିଲେ ଆପଣମାନେ, ସାପ ରିଲିଜ୍ ହେଇଗଲା। ତ ସଡନ୍ ଆମକୁ କଲ୍ ଆସିଲା, ଆମେ ମନ୍ଦିର ଯାଇଥିଲୁ ଆଜି ସଂକ୍ରାନ୍ତି ବୋଲି, ହନୁମାନ ମନ୍ଦିର ଯାଇଥିଲୁ। ହନୁମାନ ମନ୍ଦିରରୁ ଫେରିବା ଟାଇମ୍ରେ ସଡନ୍ଲି କଲ୍ ଆସିଲା, ଭାଣପୁର ଜଣେ ଭାଇ କଲ୍ କରିଥିଲେ। ତ ସାପ ଧରା ହେଲା, ତାକୁ ଆମେ ରିଲିଜ୍ କରିଦେଲୁ। ତ ଯେଉଁମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବାକୁ ସାଙ୍ଗମାନଙ୍କ ସହିତ ଜମା ବି ଭୁଲିବେନି। ତ ମୁଁ ରହୁଛି, ଦେଖାଇବି ଆର ଭିଡ଼ିଓରେ। ଜୟ ଜଗନ୍ନାଥ।